ଆମେରିକାରେ ରହୁଥିବା ପ୍ରବାସୀଙ୍କ ବିରୋଧରେ ଟ୍ରମ୍ପ ସରକାରଙ୍କ କଠୋର ପଦକ୍ଷେପ। ଯେଉଁମାନେ ବିନା ତଥ୍ୟ ପ୍ରମାଣରେ ସେଠାରେ ରହୁଛନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆମେରିକା ସେନାର C-17 ଏୟାରକ୍ରାଫ୍ଟରେ ଭାରତର କିଛି ପ୍ରବାସୀଙ୍କୁ ସ୍ୱଦେଶକୁ ପଠାଇ ଦିଆଯାଇଛି। ଆମେରିକାରେ ଏବେ 1 କୋଟିରୁ ଅଧିକ ପ୍ରବାସୀ ବିନା ତଥ୍ୟ ପ୍ରମାଣରେ ରହୁଛନ୍ତି। ସେମାନଙ୍କ ବିରୋଧରେ କଠୋର ହୋଇଛନ୍ତି ଟ୍ରମ୍ପ ପ୍ରଶାସନ। ଏହା ପୂର୍ବରୁ ଗୁଏଟମାଲା, ପେରୁ, ହଣ୍ଡୁରାସର ପ୍ରାୟ 5000 ପ୍ରବାସୀମାନଙ୍କୁ ଟ୍ରମ୍ପ ପ୍ରଶାସନ ବିଦା କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶପଥ ନେବା ପରେ ବିନା ତଥ୍ୟ ପ୍ରମାଣରେ ରହୁଥିବା ପ୍ରବାସୀଙ୍କୁ ବିତାଡ଼ିତ କରାଯିବ ବୋଲି ଘୋଷଣା କରିଥିଲେ। ଆମେରିକାରେ ଏବେ 18,000ରୁ ଅଧିକ ପ୍ରବାସୀ ଭାରତୀୟ ବିନା ତଥ୍ୟ ପ୍ରମାଣରେ ବେଆଇନ ଭାବେ ରହୁଥିବା ସୂଚନା ମିଳିଛି। ସେପଟେ ଆସନ୍ତା 12 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତରେ ଯାଇପାରନ୍ତି। ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଶପଥ ନେବା ପରେ ଏହା ମୋଦିଙ୍କ ପ୍ରଥମ ଗସ୍ତ ହେବ। ଫେବୃଆରୀ 10ରୁ ପ୍ୟାରିସରେ ହେବାକୁ ଥିବା ଦୁଇଦିନିଆ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆକ୍ସନ ସମିଟ୍ରେ ପ୍ରଧାନମନ୍ତ୍ରୀ ଯୋଗଦେବେ। ଏହାପରେ ପ୍ରଧାନମନ୍ତ୍ରୀ ଆମେରିକା ଗସ୍ତରେ ଯାଇପାରନ୍ତି ବୋଲି ସୂଚନା ମିଳିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।